ଜୟ ଜଗନ୍ନାଥ। Welcome to News K Quiz. ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଆଖି ପାଇଁ କେଉଁ ଫଳ ଲାଭଦାୟକ ଅଟେ? ଉତ୍ତର ଅପସନ୍ ଖ, କମଳା ଫଳ ଆଖି ପାଇଁ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଉତ୍ତର ଅପସନ୍ ଘ, ଆମେରିକା ଦେଶରେ ସବୁଜ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସିମ୍ କାର୍ଡ଼ କେଉଁ ଦେଶ ଆବିଷ୍କାର କରିଥିଲା? ଉତ୍ତର ଅପସନ୍ ଖ, ଜର୍ମାନୀ ଦେଶ ସିମ୍ କାର୍ଡ଼ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେଉଁ ସ୍ଥାନର ସମୟକୁ ସାରା ଦେଶରେ ସମାନ ବୋଲି ଧରାଯାଏ? ଉତ୍ତର ଅପସନ୍ ଘ, ଆଲାହାବାଦ ସମୟକୁ ସାରା ଦେଶରେ ସମାନ ବୋଲି ଧରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଉତ୍ତର ଅପସନ୍ ଖ, 25 ବର୍ଷ ବୟସ ସର୍ବନିମ୍ନ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରୁ ପ୍ରଥମେ କେଉଁ ସ୍ଥାନରେ ସୂର୍ଯ୍ୟ ଉଦୟ ହୋଇଥାଏ? ଉତ୍ତର ଅପସନ୍ ଖ, ନ୍ୟୁଜିଲାଣ୍ଡ ସ୍ଥାନରୁ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଜନତା ଅଧିକ ଶାକାହାରୀ ଖାଦ୍ୟ ଖାଇଥାନ୍ତି? ଉତ୍ତର ଅପସନ୍ କ, ଭାରତ ଦେଶର ଜନତା ଅଧିକ ଶାକାହାରୀ ଖାଦ୍ୟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟିପସ୍ କେଉଁ ଦେଶରେ ଦେଖିବାକୁ ମିଳେ? ଉତ୍ତର ଅପସନ୍ ଖ, ଅଷ୍ଟ୍ରେଲିଆ ଦେଶରେ ପ୍ଲାଟିପସ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିବାର କେତେ ସମୟ ପର୍ଯ୍ୟନ୍ତ ମସ୍ତିଷ୍କ ଜୀବିତ ରହିଥାଏ? ଉତ୍ତର ଅପସନ୍ ଗ, 10 ମିନିଟ୍ ପର୍ଯ୍ୟନ୍ତ ମଣିଷ ମରିବାରେ ମସ୍ତିଷ୍କ ଜୀବିତ ରୁହେ। ପରବର୍ତ୍ତୀ ପ୍ରଶ୍ନ, ପେଟ କମାଇବା ପାଇଁ ସକାଳେ ଖାଲି ପେଟରେ କ'ଣ ପିଇବା ଆବଶ୍ୟକ? ଉତ୍ତର ଅପସନ୍ ଖ, ମେଥି ଓ ପାଣି ସକାଳେ ଖାଲି ପେଟରେ ପିଇବା ଦ୍ୱାରା ପେଟ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ମନକୁ କିପରି ଶାନ୍ତ କରିପାରିବା? ଉତ୍ତର ଅପସନ୍ ଘ, ଯୋଗ ଓ ଧ୍ୟାନ କରି ଆମ ମନକୁ ଶାନ୍ତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଷ୍ଟ୍ରପତିଙ୍କ ଭବନରେ ସମୁଦାୟ କେତୋଟି ରୁମ୍ ରହିଅଛି? ଉତ୍ତର ଅପସନ୍ ଖ, 340ଟି ରୁମ୍ ଆମ ରାଷ୍ଟ୍ରପତିଙ୍କ ଭବନରେ ସମୁଦାୟ ରହିଅଛି। Thank you for watching.
Don't forget to subscribe my News GK Quiz channel.